ନମସ୍କାର। ନ୍ୟାୟ ପାଇଁ ଗୁହାରି କରି ଶେଷରେ ଜୀବନ ବାଜିରେ ହାରିଗଲେ ସୌମ୍ୟାଶ୍ରୀ ବିଶି। ଅଧ୍ୟାପକଙ୍କ ନିର୍ଯାତନା ସହି ନପାରି ଆତ୍ମାହୁତି ଉଦ୍ୟମ କରିଥିବା ବାଲେଶ୍ୱର ଫକୀରମୋହନ ସ୍ୱୟଂ ସହାୟିତ ମହାବିଦ୍ୟାଳୟର ଇଣ୍ଟିଗ୍ରେଟେଡ୍ ବିଇଡିର ଦ୍ୱିତୀୟ ବର୍ଷର ଛାତ୍ରୀ ଏମ୍ସରେ ଦୀର୍ଘ ଘଣ୍ଟା ଧରି ଜୀବନ ମରଣ ସହ ଲଢ଼େଇ କରିବା ପରେ ଶେଷରେ ହାରିଯାଇଛନ୍ତି। ଭୁବନେଶ୍ୱର ଏମ୍ସର ବର୍ନ ବିଭାଗରେ 98% ଭେଣ୍ଟିଲେଟର ସହାୟତାରେ ଚିକିତ୍ସାଧୀନ ସୌମ୍ୟାଶ୍ରୀଙ୍କର ଗତକାଲି ରାତି 11ଟା 46 ମିନିଟରେ ଘଟିଛି ମୃତ୍ୟୁ। ମୃତ୍ୟୁ ପରେ ଶବକୁ ବିଳମ୍ବିତ ରାତିରେ କଡ଼ା ସୁରକ୍ଷା ମଧ୍ୟରେ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ କରାଯାଇଛି ହସ୍ତାନ୍ତରଣ। ଗତ ଶନିବାର ଦିନ କଲେଜରେ ଆତ୍ମାହୁତି ଉଦ୍ୟମ କରିଥିଲେ ସୌମ୍ୟାଶ୍ରୀ। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଶନିବାର ସନ୍ଧ୍ୟାରେ ଭୁବନେଶ୍ୱର ଏମ୍ସକୁ ହୋଇଥିଲେ ସ୍ଥାନାନ୍ତରଣ। 2 ଦିନ ଚିକିତ୍ସାଧୀନ ଅବସ୍ଥାରେ ରହିବା ପରେ ସୋମବାର ଆଖି ବୁଜି ଦେଇଛନ୍ତି ସୌମ୍ୟାଶ୍ରୀ। ମୃତ୍ୟୁ ପରେ ଭୋଗରାଇ ପଳାସିଆରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଏହି ଘଟଣାରେ ନିଲମ୍ବିତ ପ୍ରିନ୍ସିପାଲ ଦିଲୀପ ଘୋଷଙ୍କୁ ଗତକାଲି ଗିରଫ କରିଥିଲା ସହଦେବଖଣ୍ଟା ପୋଲିସ। ପୂର୍ବରୁ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଇଥିବା ଶିକ୍ଷା ବିଭାଗର ମୁଖ୍ୟ ସମୀର ସାହୁ ମଧ୍ୟ ହୋଇଥିଲେ ଗିରଫ।